ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ହେଲି ଲଭଲି ଓଷା ଆଉ ମୋ ଗାଁ ହେଲା ବରାଳ ଆଉ ମୁଁ ହେଲି ଦାସ ଘରର ବୋହୂ। ମୁଁ ଆସିଯାଇଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଚାଲନ୍ତୁ ଦେଖେଇବି ବ୍ଲଗ୍ଟି କ'ଣ, କାହିଁକି ନା ମୁଁ ଯାଉଛି ଘର ଠିକି, ବୋଉ ଡାକିଲା। ଯେହେତୁ ଆମର ଘର କାମ ହେଉଛି, ମିସ୍ତ୍ରୀ 3 ଜଣ କାମ କରୁଛନ୍ତି, ସେଥିପାଇଁ ବୋଉ ପଳେଇଲା ଅଙ୍ଗନବାଡ଼ି। ସେ ଆଜି ରୋଷେଇ କରିପାରିଲାନି, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ଆଉ ଝିଅ ବି ଛୁଟିରେ ଅଛି ଆଜି, ମୋ ଭଉଣୀ, ସାନ ଭଉଣୀ, କିନ୍ତୁ ତାକୁ କିଛି ଆସୁନି। ଏବେ ମୁଁ ଯାଉଛି ଘର ଠିକି। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଚାଲି ଚାଲି ମୀରାର ମୋର ଏଇଠି ଆମ ଘରକୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ରୋଷେଇ କରିବା ପାଇଁ। ଏ ଗୋଟେ ପିଲାକୁ ରୋଷେଇ ବାସ ଆସୁନି। ମୁଁ ଯଦି ଏଇଠି ନଥାନ୍ତି କେମିତି ରୋଷେଇ କରିଥାନ୍ତି ସାଙ୍ଗମାନେ କୁହ? ଆକୁ ରୋଷେଇ ଆସୁନି, ମୋତେ ରୋଷେଇ କରିବାକୁ ଡାକିଛନ୍ତି। ଇଏ ହେଲା ମୋ ସାନ ଭଉଣୀ। ଏ ଚାଲେ, ବୋଉ କ'ଣ ରୋଷେଇ କରିବାକୁ କହିଥିଲା ବା?
ହଁ, ଡାଲମା, ପାମ୍ପଡ଼, ଭଜା, କେତେ ବଡ଼।
ଓହୋ, ଚାଲ, ମୁଁ ଆସିକି ପହଞ୍ଚିଗଲି ଘରେ ଆମର। ବର୍ତ୍ତମାନ ରୋଷେଇ ହେବ।
କୋଉଠି ଚୁଲିରେ କରିବା ପାଇଁ?
ସାଙ୍ଗମାନେ, ଏତେ ବଡ଼ ଝିଅଟେ ହେଲାଣି, ବାସନ କୁସନ ଠିକ୍ରେ ବି ଥୋଉନି। ବାସନ ଷ୍ଟାଣ୍ଡରେ ବାସନ କିଛି ନାହିଁ। ଆଉ କେମିତି କରିକି ପକେଇଛି। ଛୁଟିରେ ରହୁଛି ବି ସେ ଘର କାମ ଠିକ୍ସେ ବି କରୁନାହିଁ। ଶାଶୁ ଘରେ ଗଲେ କେମିତି କରିବ? ଟାଇମ୍ ଆସି 11ଟା ବାଜିଲାଣି। କାମ ଲୋକ କେତେବେଳେ ଖାଇବେ? ମୁଁ ଡାଲମା କରିବି। ମୁଁ ପୁଣି ମୋ ଘର କାମ ଛିଡ଼େଇକି ଆସିବି ନା ନାଇଁ? ମୋ ବୋଉର ସରିଯାଇଥାନ୍ତା ଯେ, କିନ୍ତୁ ଅଙ୍ଗନବାଡ଼ିରେ ଆଜି କାମ ଅଛି, କଲେକ୍ଟର ହେଇକା କ'ଣ ଆସିବେ ବୋଲି ପଳେଇଛି। ଆଉ ମୋତେ ଟିକେ ଆସିବାକୁ ପଡ଼ିଲା। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଚୁଲିରେ ଡାଲମା ବସିଛି, କେଡ଼େ ବଡ଼ ହଣ୍ଡାରେ ବସିଛି। ଦେଖନ୍ତୁ, ଲୋକ ଖାଇବେ, କାମା ଲୋକ ଖାଇବେ। ବାମ୍ଫ ବାହାରୁଛି କେତେ ଜୋରେ ଚୁଲିରେ। ଏଠି ମିରୁ ବଇଛି, ଆଉ ଏଠି ମୋ ବାପା ସେଭିଂ ହେଉଛନ୍ତି, ଆଉ ମୋ ଝିଅ ବଇଛି, ଆଉ ମୁଁ ଏଇଠି ବସିଛି, ଡାଲମା କରିଛି। ହେଇଠି ସାଙ୍ଗମାନେ ଦେଖନ୍ତୁ, ଅଙ୍ଗନବାଡ଼ିରୁ ଆସି କେମିତି ହେଉଛି ନା। ତା ରୋଷେଇ ହେଇନି ତ ଗେରେ ଗେରେ ହେଉଛି ଟିକେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଆଇଲା, ଏଠି ଭଜା ଭାଜିବା ପାଇଁ ଏଠି କାଟିଲା। ଶିମ୍ବ, ଆଳୁ, ବିନ୍ସ ସବୁ ଭଜା ହେବ। ସାଙ୍ଗମାନେ, ଆମର ରୋଷେଇ ହେଇଗଲା। ବର୍ତ୍ତମାନ ଏଠି ଆମର କ'ଣ କୋବି ଶାଗ ସବୁ ମିଶା ହେଇକି ଭଜା ହେଉଛି। ଭଜା ବି ରେଡ଼ି ହେଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା, ଏଇଟା କ'ଣଟା କହିଲେ? ଏଇଟା ହେଲା କଇଁଥ। ଏଇଟା କଇଁଥ ଚଟଣି। କାହାକୁ ଭଲ ଲାଗେ ନିହାତି ଭାବରେ କମେଣ୍ଟରେ କହିବେ ସାଙ୍ଗମାନେ। ଆମେ ଯାଉଛୁ ଟିକେ କଇଁଥ ଚଟଣି କରିବୁ, ଖାଇବୁ। ଏଇ ଝିଅ ଟିକେ, ଝିଅ ଟିକେ ଅନେଇଲୁ। କଇଁଥ ଚଟଣି ଏଇଠି ଅଛି ଆମର। ଏଇଠି ଥୁଆ ହେଇଛି ଗିନା, ଚଟଣି କରାହବ।
ହେଇ ଦେଖନ୍ତୁ, ଏମିତି
ଥୋଇ ଥୋଇ ଫିମ୍ପି କରିସାରିଲଣି। କଇଁଥ ଦେଖନ୍ତୁ, କଇଁଥ ଆମର ରେଡ଼ି ହେଇଗଲା।
ଭଲ ଲାଗୁନି।
ସାଙ୍ଗମାନେ, କେଉଁମାନେ କଇଁଥ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ମୋର ତ ନାଳ ଗଡ଼ି ପଡ଼ୁଛି। ଆଉ ଯାଉନୁ, ବୋଉ ଡାକୁଛି। ଏ ବୋଉ ଡାକୁଛି, ଯାଉନୁ।
ଆଗେ ଲୁଣ ପଡ଼ିବ।
ଜମା ଭଲ ଲାଗୁନି।
ସାଙ୍ଗମାନେ, ଟେଷ୍ଟ।
ଆମ ଚିନିକୁ
ଆଗେ ଲୁଣ।
ଖା ତୁ, ଖା। ମୀରା, ଟିକେ ଖାଇଦେଲୁ ଆମର।
ମୁଁ ଖାଉଛି।
କେମିତି ଲାଗୁଛି ଟିକେ କହିଦେଲୁ କଇଁଥ? ଗୁନୁ, କେମିତି କହିଦେଲୁ?
ତାର ଅଲଗା।
କେଉଁମାନେ କଇଁଥ ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ଦେଇଥିଲି 4-5 ଟଙ୍କା ଦେଇକି ହେଇନଥାନ୍ତା। କଦଳୀ ପତ୍ର, କଦଳୀ ପତ୍ର।
ଟେଷ୍ଟ।
ଆର ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ଫୁଲ୍ ଦେଖିକି ମଜା ନିଅନ୍ତୁ।
ସିଆଡ଼େ ସିଏ ବ୍ଲଗ କରୁଛି।
ସାଙ୍ଗମାନେ, ମୁଁ ପଳେଇ ଆସିଲି ଆମ ଘରକୁ। ଆଉ ଖାଇବା ଭିଡ଼ିଓଟା ଟିକେ ଦେଖେଇ ପାରିଲିନି। ଆଉ ବର୍ତ୍ତମାନ ମୁଁ ଭିଡ଼ିଓଟି ବନ୍ଦ ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ।
ସବସ୍କ୍ରାଇବ୍ ମଧ୍ୟ ବି କରିନେବେ। ଆଉ ବ୍ଲଗ୍ଟେ ବନ୍ଦ କରିଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ।